75ତମ ଗଣତନ୍ତ୍ର ଦିବସ ପାଳନ କରୁଛି ଭାରତ। 1950 ଜାନୁଆରୀ 26ରେ ପ୍ରଣୟନ ହୋଇଥିଲା ଭାରତର ସମ୍ବିଧାନ। ସମ୍ବିଧାନ ଦେଶକୁ ଗୋଟିଏ ଧର୍ମ ଓ ନିରପେକ୍ଷ ରାଜ୍ୟ ଭାବେ ଗଣନା କରେ। ଭାରତ ସାରା ବିଶ୍ୱରେ ସବୁଠୁ ବଡ଼ ଲୋକତନ୍ତ୍ର ରାଷ୍ଟ୍ର ଅଟେ। ଭାରତକୁ ସ୍ୱାଧୀନତା ମିଳିବାର 75 ବର୍ଷରୁ ଅଧିକ ହୋଇସାରିଛି। ଆଜି ଭାରତ ବିଶ୍ୱର ବଡ଼ ପଞ୍ଚମ ଅର୍ଥ ବ୍ୟବସ୍ଥା ମଧ୍ୟରୁ ଗୋଟିଏ ଓ ଆସନ୍ତା 10 ବର୍ଷ ମଧ୍ୟରେ ତୃତୀୟ ସବୁଠୁ ବଡ଼ ଆର୍ଥିକ ଶକ୍ତି ହେବାକୁ ଯାଉଛି। ଭାରତର ଉନ୍ନତିର ଆଧାର ହେଉଛି ଆମର ସମ୍ବିଧାନ। ଭାରତ 15 ଅଗଷ୍ଟ 1947ରେ ସ୍ୱାଧୀନ ହୋଇଥିଲା। କିନ୍ତୁ ଭାରତ ଗୋଟିଏ ଗଣରାଜ୍ୟ ସ୍ୱାଧୀନତାର ଅଢ଼େଇ ବର୍ଷ ପରେ 26 ଜାନୁଆରୀ 1950ରେ ହୋଇଥିଲା। ସେହିଦିନ ଆମକୁ ସେହି ଆଧାରରେ ମିଳିଥିଲା, ଯାହାକୁ ନେଇ ଭାରତ ଆଜି ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି। ସେହି ଆଧାର ଥିଲା ଆମର ସମ୍ବିଧାନ। ଭାରତ ନାଗରିକମାନଙ୍କର ସମ୍ବିଧାନ 1950 ଜାନୁଆରୀ 26 ତାରିଖରେ ଆମର ସମ୍ବିଧାନ ଲାଗୁ ହୋଇଥିଲା। ସେହି ଦିନଠାରୁ ଆମେ ଗଣତନ୍ତ୍ର ଦିବସ ପାଳନ କରିଆସୁଛୁ। ସମ୍ବିଧାନ ସଭାରେ ନଭେମ୍ବର 26 ତାରିଖ 1949ରେ ଦେଶର ସମ୍ବିଧାନ ଅଙ୍ଗୀକୃତ, ଅଧିନିୟମିତ ଓ ଆତ୍ମସମର୍ପିତ କରାଯାଇଥିଲା। ନାଗରିକତା, ନିର୍ବାଚନ ଓ ଅନ୍ତରୀଣ ସଂସଦରୁ ସମ୍ବନ୍ଧିତ ପ୍ରାବଧାନ ସହିତ ଅସ୍ଥାୟୀ ଓ ସଂକ୍ରମଣକାରୀ ଉପବନ୍ଧକୁ ଏହି ଦିନଠାରୁ ଲାଗୁ କରାଯାଇଥିଲା। ବାକି ସମ୍ବିଧାନ ସମ୍ପୂର୍ଣ୍ଣ ଭାବରେ ଜାନୁଆରୀ 26 ତାରିଖ 1950ରେ ଲାଗୁ କରାଯାଇଥିଲା। ଭାରତ 73 ବର୍ଷ ସ୍ୱାଧୀନତାକୁ ପୂରା କରିସାରିଥିବା ବେଳେ ଭାରତ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛି। ଭାରତୀୟ ସମ୍ବିଧାନ ପାଖାପାଖି 60ଟି ଦେଶର ସମ୍ବିଧାନକୁ ଅଧ୍ୟୟନ ପରେ ପ୍ରସ୍ତୁତ କରାଯାଇଛି। ଆମ ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଯାଇଥିଲା। ଆମ ସମ୍ବିଧାନରେ ବିଶ୍ୱର ଅନେକ ସମ୍ବିଧାନର ବିଶେଷ ତଥ୍ୟକୁ ନିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଏହାର ଅଲଗା ବିଶେଷତ୍ୱ ରହିଛି, ଯାହା ଅନ୍ୟ ଦେଶର ସମ୍ବିଧାନଠାରୁ ଅଲଗା କରିଛି। ଆମ ଗଣରାଜ୍ୟ ଭାରତୀୟ ସମ୍ବିଧାନ ଅନୁସାରେ ଚାଲିଥାଏ। ଆମ ଦେଶ ଶାସନର ଆଧାର ସମ୍ବିଧାନ ଅଟେ। ଆମ ଦେଶ ସମ୍ବିଧାନ ଆରମ୍ଭରେ ରହିଛି "ଆମେ ଭାରତୀୟ ଅଟୁ"। ଏହା ଜାହିର କରିଛି ସମ୍ବିଧାନର ବିଶେଷତା। ଭାରତୀୟ ସମ୍ବିଧାନ ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଟେ। ଏଥିରେ 90,000ରୁ ଅଧିକ ଶବ୍ଦ ରହିଛି। ଭାରତୀୟ ସମ୍ବିଧାନ ଅନୁସାରେ ଲୋକତନ୍ତ୍ର ବ୍ୟବସ୍ଥା ସଂଘାତ୍ମକ ଅଟେ ଓ ଏକାତ୍ମକ ମଧ୍ୟ ଅଟେ। ଭାରତୀୟ ସମ୍ବିଧାନର ପ୍ରତ୍ୟେକ ବର୍ଗ ଲୋକଙ୍କର ରଖାଯାଇଛି ବିଶେଷ ଧ୍ୟାନ। ଆଦିବାସୀ, ହରିଜନ ଓ ଅଳ୍ପସଂଖ୍ୟକର ସୁରକ୍ଷା ଓ ସମାନତାର ଦେଇଥାଏ ଗ୍ୟାରେଣ୍ଟି। ଆମ ସମ୍ବିଧାନ ଦେଶକୁ ଗୋଟିଏ ଧର୍ମ ନିରପେକ୍ଷ ରାଜ୍ୟ ଭାବରେ ଗଣନା କରିଥାଏ। ଯେତେବେଳେ ସମ୍ବିଧାନ ଲାଗୁ ହୋଇଥିଲା, ସେତେବେଳେ ମତଦାନ ପାଇଁ ନିମ୍ନତମ ଆୟୁ 21 ବର୍ଷ ଥିଲା। କିନ୍ତୁ 1989ରେ 61ତମ ସମ୍ବିଧାନ ସଂଶୋଧନ ନିୟମ ଅନୁସାରେ ଏହାକୁ 18 ବର୍ଷ କରାଯାଇଥିଲା। Bureau report, ରାଇଜିଙ୍ଗ Odisha.